ପୋଲିସ ତ ମୋ ପକେଟରେ, ଅଧିକାରୁ ଅଧିକ କ'ଣ ସିବିଆଇ ବି ମୋ ପକେଟରେ। ଆମେ ତ ଡବଲ ଇଞ୍ଜିନ୍ ସରକାର, ଡବଲ ଶୋଷଣ କରିବୁ ଏଠି। ପ୍ରଧାନମନ୍ତ୍ରୀ ଭଳିଆ ବ୍ୟକ୍ତି ଯେଉଁ ଭଳିଆ ଟିପ୍ପଣୀ ମଞ୍ଚ ଉପରେ ଦେଇଥିଲେ ମିଛ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି, ଇଆଡ଼େ ମିତ୍ର କହୁଛନ୍ତି, ସମ୍ବନ୍ଧୀ କହୁଛନ୍ତି, ଦୋସ୍ତ କହୁଛନ୍ତି, ସିଆଡ଼େ କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ବେଶୀ ଦିନ ବଞ୍ଚିବେନି, ଆମକୁ ଭୋଟ ଦେଇଦିଅ। ଆମେ ଭାବିଲେ ଆଙ୍କର ବହୁତ ଫୁଟାଣି ହେଇଯାଇଛି, ଆପଣ ଅହମ୍ଭାବ ବଢ଼ିଯାଇଛି ବୋଲି ଆମେ ସମସ୍ତେ ଭାବିନେଲେ, ଆମେ ସମସ୍ତେ ଦାୟୀ। ବର୍ଷେ ତଳେ ଆମେ ଅବିଶ୍ୱାସ କଲେ ଆମ ନେତୃତ୍ୱକୁ, ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅବିଶ୍ୱାସ କଲେ ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି, ଅବିଶ୍ୱାସ କଲେ ଯେ ସେ ବହୁତ ମେଡ଼ିସିନରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ସେଇ ସକାଶେ ପ୍ରଚାରରେ ଆସିପାରୁନାହାନ୍ତି। ଆମେ ଭାବିଲେ ଆଙ୍କର ବହୁତ ଫୁଟାଣି ହେଇଯାଇଛି, ଆପଣ ଅହମ୍ଭାବ ବଢ଼ିଯାଇଛି ବୋଲି ଆମେ ସମସ୍ତେ ଭାବିନେଲେ। ଏଇନେ ଦେଖିଲେ 13 12 ବର୍ଷ ପାଖାପାଖି ସେ କଷ୍ଟକୁ ନେଇକି ଚାଲିଥିଲେ। 2024ରେ ଡକ୍ଟରମାନେ ମନା କରିଥିଲେ ଯେ ଆପଣ ହେଲିକପ୍ଟରରେ ବି ଯିବେନି, ନହେଲେ ଆପଣଙ୍କ ସ୍ପାଇନାଲ୍ ଉପରେ ବହୁତ ଷ୍ଟ୍ରେସ୍ ପଡ଼ିଯିବ, କ'ଣ ହେବ ତା ଉପରେ ଆମେ କହିପାରିବୁନି, ଗ୍ୟାରେଣ୍ଟି ଦେଇପାରିବୁନି। ତଥାପି ସେ ବାହାରିଥିଲେ ନା ବାହାରି ନାହାନ୍ତି? ବାହାରିଥିଲେ, ବହୁତ କଷ୍ଟରେ ବାହାରୁଥିଲେ। ପ୍ରଧାନମନ୍ତ୍ରୀ ଭଳିଆ ବ୍ୟକ୍ତି ଯେଉଁ ଭଳିଆ ଟିପ୍ପଣୀ ମଞ୍ଚ ଉପରେ ଦେଇଥିଲେ ମିଛ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି, ଇଆଡ଼େ ମିତ୍ର କହୁଛନ୍ତି, ସମ୍ବନ୍ଧୀ କହୁଛନ୍ତି, ଦୋସ୍ତ କହୁଛନ୍ତି, ସିଆଡ଼େ କହୁଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ବେଶୀ ଦିନ ବଞ୍ଚିବେନି, ଆମକୁ ଭୋଟ ଦେଇଦିଅ। ଏଭଳିଆ ଅଭଦ୍ର ଟିପ୍ପଣୀ କରିଛନ୍ତି ନା କରିନାହାନ୍ତି? ଅଛି ଆପଣଙ୍କ ମାଧ୍ୟମରେ, ମୁଁ ତ ତିଆରି କରିକି କହୁନି। ଏବେ ଯାଇକି ଅପରେସନ୍ କରିଲେ, ବାଧ୍ୟ ହେଲେ ଅପରେସନ୍ କରିବେ। କହିଲେ ଇଏ ଯେମିତି ସରକାର ଚଳାଉଛନ୍ତି ଆଉ ଅମଲାତନ୍ତ୍ର ବ୍ୟୁରୋକ୍ରେସିକୁ ଯେତିକି ସମ୍ମାନ ଦିଅନ୍ତି ସେ ନବୀନ ପଟ୍ଟନାୟକ, ଏବେ ବ୍ୟୁରୋକ୍ରେସି ମନ ଦୁଃଖ କରୁଥିବେ ଯେ ଆମେ କେଉଁ ସମ୍ମାନରେ, କେତେ ସମ୍ମାନରେ, କେମିତି ଆମେ ବଞ୍ଚୁଥିଲୁ। ଆମ ଅଫିସରେ ଯେତେବେଳେ ନେତୃତ୍ୱ ବି ଆସନ୍ତି, ଆମେ ତାଙ୍କୁ ସମ୍ମାନ ଦେଉ, ସିଏ ବି ଆମକୁ ସମ୍ମାନ ଦେଉଥିଲେ। ଏଇନେ କ'ଣ ମିଳୁଛି ରେ ଭାଇ? ଏଇନେ କ'ଣ ମିଳୁଛି? ଏ ଦୃଶ୍ୟ ସାରା ପୃଥିବୀ ଦେଖୁଛି ଆଜ୍ଞା, ଇଏ ହଟିବନି। ଯେମିତିକି ମୋର ସାଙ୍ଗ ପଟନାରୁ, ସେ ବଢ଼ିଆ ଭୋଜପୁରୀ କୁହେ, ବଢ଼ିଆ ଭୋଜପୁରୀ ଷ୍ଟାଇଲରେ ହିଁ କହିଲା ଯେ ଆମେ ଏଠି ବିହାରକୁ ପୋଲିସ ରାଜ୍ୟ କି କାନୁନ ରାଜ୍ୟ ଏଠିକି ନେଉଛୁ, ତମେ ଓଡ଼ିଶାବାସୀ ଗୁଣ୍ଡା ଆଉ ଦବଙ୍ଗିରି ଇଆଡ଼ିକି ଯିବାକୁ ବାହାରିଛ କରିକି ହସୁଛି। ଏଇଟା ଆମେ ବିହାରରେ ଦେଖୁଥିଲୁ, ଏଇନେ କ'ଣ ଏ କ'ଣ ଓଡ଼ିଶାରେ ଦେଖିଲାଣୁ? ପୁଣି ଦେଖୁଛୁ ଦେଖୁଛୁ ବିଏମ୍ସି ଅଫିସ୍ ଭୁବନେଶ୍ୱରରେ, କ୍ୟାପିଟାଲରେ। ଏଇ ଆର ଯେଉଁ ମେସେଜଟା, ଯେଉଁ ସମାଚାର, ଏଇ ଯେଉଁ ଯାହା ଏଇଟା ମାନେ ଯାହା ଜତେଇଲା, ଏଇଟା କେଉଁ ଗଳିରେ, କେଉଁ ଗାଁ ଭିତରେ, କେଉଁ ପଞ୍ଚାୟତ ଅଫିସର ଯିଏ ବସିଥିବ ପିଓ, ତାପରେ ଏ ଆଟାକ୍ ନ ହେଇପାରିବ। ଆପରଠୁ ଏକୁଟିଆ ବସିଥିବ ବିଚାରା ପଞ୍ଚାୟତ ଅଫିସ ଭିତରେ, ସେ କେଉଁଠୁ ଟ୍ରାନ୍ସଫର୍ ହେଇକି ଯାଇଥିବେ ନା ପୋଲିସ ଥିବ ନା ତାଙ୍କର, ସିଏ କ'ଣ ନେତା, ତାଙ୍କ ପାଇଁ କର୍ମୀ ବି ନଥିବେ, କିଏ ବି ଆସିକି କିଏ ବି ବାଡ଼େଇବ, କିଏ ଟେକିକି ନେଇକି ଚାଲିଲା। କାଲି ସକାଳେ ଏମିତି ତମେ ସାମ୍ବାଦିକ ଭାଇମାନେ ରାସ୍ତାରେ ଯାଉଥିବେ, ମୋଟରସାଇକେଲରେ ଯାଉଥିବେ, କେଉଁ ଗାଁରେ କେଉଁଠି ରିପୋର୍ଟ କରିବ, ପିଟିଲା ତମକୁ ଧରିକି। ଆରେ ଆମର ତ ସିଆଡ଼େ କ୍ୟାପିଟାଲରେ ନେତା ବାଡ଼ଉଛନ୍ତି, ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ଯେଉଁ ମୁଁ 6 ମାସ ତଳରୁ 8 ମାସ ତଳେ ଆପଣମାନେ ବହୁତ ଜୋରେ ହାଇଲାଇଟ୍ କରିଛନ୍ତି, ଗୋଟେ ନେତା ଠେଙ୍ଗା ଧରିକି ବୁଲିଲା, ତେବେ ସେତିକି ବେଳେ ସେଇ ଲୋକର ଆଲୋଚନା କରିକି ସେଇଭଳି ବ୍ୟକ୍ତିକୁ ଚୁପ୍ ବସେଇ ଦେଇଥାନ୍ତେ। ମୁଖ୍ୟମନ୍ତ୍ରୀ କହିଥାନ୍ତେ ମୁଁ ଆଉ ଦିନେ ଏଇଭଳି ଦୃଶ୍ୟ ଦେଖିବିନି ଓଡ଼ିଶା ମାଟିରେ, ନିୟମକୁ କେହି ହାତରେ ନେଇପାରିବେନି। ତାପରେ କିଛି ଦିନ ପରେ ଖଣ୍ଡା ବୁଲିଲା, ଆଉ ଥରେ ଠେଙ୍ଗା ବୁଲିଲା, ମହିଳା ଶୋଷଣ ଚାଲିଲା, ଆମ ନାଁ କେଉଁଠି ଯାଇ ପହଞ୍ଚିଲା, ଆଡ଼ଭାଇଜରୀରେ ଆମେରିକାରୁ ଛପା ହେଇଗଲା ଓଡ଼ିଶା ନା। ଯେତେବେଳେ ସେଇଭଳି ଦୃଶ୍ୟ ବାରମ୍ବାର ଦେଖିବ ତଳସ୍ତରୀୟ କର୍ମୀ, ତାର ମନୋବଳ ବଢ଼ିଲା, କହିଲା ପୋଲିସ ତ ମୋ ପକେଟରେ, ଅଧିକାରୁ ଅଧିକ କ'ଣ ସିବିଆଇ ବି ମୋ ପକେଟରେ, ଆମେ ତ ଡବଲ ଇଞ୍ଜିନ୍ ସରକାର, ଡବଲ ଶୋଷଣ କରିବୁ ଏଠି, ଡବଲ ମାଡ଼ ମାରିବୁ ଏଠି। ଗଲେ ପଶିଲେ ଅଫିସରେ, ଆଉ କ'ଣ।
ନବୀନ ବାବୁଙ୍କ ସ୍ୱାସ୍ଥ୍ୟ କେମିତି ଏବେ?
ତ ନବୀନ ବାବୁ ଏଗୁଡ଼ା ସବୁ ଦେଖୁଛନ୍ତି, ସେଇଠୁ ବାରମ୍ବାର ରଥଯାତ୍ରା ଉପରେ ପ୍ରଶ୍ନ ପଚାରୁଛନ୍ତି। ଯିଏ ବି ଯାଉଛନ୍ତି ତାଙ୍କୁ ସେଇ ଗୋଟିଏ କଥା। ମୋତେ ତ ବହୁତ ସମୟ ପଚାରିଲେ, ମୁଁ ତାଙ୍କୁ ବିସ୍ତାରରେ କହିଲି। ସେ ଭାରି ବ୍ୟସ୍ତ ହେଲେ, କହିଲେ ମିଡ଼ିଆ ଭାଇମାନେ ଏଗୁଡ଼ା ସବୁ ରିପୋର୍ଟ କରୁଛନ୍ତି ନା ନାହିଁ, କାହିଁକିନା ମୁଁ ସବୁବେଳେ ଟିଭି ଦେଖିପାରିବିନି, ମୋର ଏଇଠି ଟ୍ରିଟମେଣ୍ଟ ଚାଲିଛି, ଆଉ ପ୍ରଶାସନଙ୍କ କେମିତି କ'ଣ ଅଛି, ଇଣ୍ଡିପେଣ୍ଡେଣ୍ଟ ପ୍ରଶାସନ ସବୁ ହାତକୁ ନେଲେଣି ନା ନାହିଁ, ଏ ସରକାର ଉପରେ ତ ଭରସା ନାହିଁ, ୟାଙ୍କର ନେତୃତ୍ୱ ନାହିଁ। ସେ ବାରମ୍ବାର ସେଇଟାକୁ ବାରମ୍ବାର ତାଙ୍କ ମୁଣ୍ଡରେ ଖେଳୁଛି। ମୋତେ ଲାଗିଲା ସେ ଟିକେ ବିଚଳିତ, ଭଲ ଲାଗିଲାନି ତାଙ୍କୁ, ତାଙ୍କର ଯେଉଁ ରିକଭରି ସମୟରେ ତାଙ୍କୁ ଏଇଭଳି ଟେନସନ୍ ଦେବା କଥା ନୁହଁ, କିନ୍ତୁ ସେ ନିଜ ରାଜ୍ୟକୁ ଏଇଭଳି ସ୍ଥିତିରେ ଦେଖିଲା ବେଳକୁ ବ୍ୟସ୍ତ ହେଇଯାଉଛନ୍ତି। କିନ୍ତୁ ସେ ଯାହା ବି କରିଛନ୍ତି ଏଇ ଅପରେସନକୁ ସେ 12 ବର୍ଷ ହେଲାଣି ରାଜି ହେଉନଥିଲେ, କିନ୍ତୁ ଏଇଭଳି ତୁଚ୍ଛ ସରକାର, ଏଇଭଳି ତୁଚ୍ଛ ବ୍ୟକ୍ତିମାନେ ଯେତେବେଳେ ସରକାରକୁ ପଳେଇ ଆସୁଛନ୍ତି, ସେ ବାଧ୍ୟ ହେଲେ ଯେ ନାଇଁ, ଆଉ ଏ କଷ୍ଟକୁ ସମ୍ଭାଳି ହେଉନି, ମୋତେ ଠିକ୍ ହେବାକୁ ପଡ଼ିବ, ଅପରେସନ୍ କରିବାକୁ ପଡ଼ିବ, ରିସ୍କ ନେବାକୁ ପଡ଼ିବ, ସେ ସ୍ପାଇନାଲ୍ ଉପରେ ହଉ ପଛେ ମୁଁ ରିସ୍କ ନେବି, ଯଦି ଭଗବାନଙ୍କ ଆଶୀର୍ବାଦ ଥିବ, ମୁଁ ଯଦି ଠିକ୍ ହେଇକି ବାହାରିଲି, ତାହେଲେ ତୃଣମୂଳ ସ୍ତରରୁ ଆନ୍ଦୋଳନ ଆରମ୍ଭ କରି ଏମାନଙ୍କୁ ହଟେଇବି। ତ ସେ ରିସ୍କ ନେଲେ। ସେ ରିସ୍କ ସକାଶେ, ରିସ୍କ କାହା ପାଇଁ ନେଇଛନ୍ତି? ଓଡ଼ିଶାବାସୀଙ୍କ ପାଇଁ ନେଇଛନ୍ତି, ଓଡ଼ିଶା ରାଜ୍ୟ ପାଇଁ ନେଇଛନ୍ତି, ରିସ୍କ ନେଇଛନ୍ତି। ସକ୍ସେସଫୁଲ୍ ହେଲେ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଜଲ୍ଦି ଏଠିକି ଯେତେବେଳେ ଫେରିବେ, ଆଉ ଯେତେବେଳେ ତାଙ୍କର ଯେଉଁ ସିଭିୟର ପେନ୍ର ଯେଉଁ ମେଡ଼ିସିନରେ ସେ ସବୁବେଳେ ରହୁଥିଲେ, ସେ ସବୁ ବନ୍ଦ ହେବ। ପୁରୁଣା ଯେମିତି ଶକ୍ତିଶାଳୀ ବିଜୁ ପଟ୍ଟନାୟକ, ସେଇଭଳି ନବୀନ ପଟ୍ଟନାୟକ ବାହାରିବେ। ତାହେଲେ ଦେଖନ୍ତୁ, ପୁରା ପରିବର୍ତ୍ତନ ଯଦି ନ ହେଇଛି ମୋତେ କହିବେ। ଆମେ ଚାହୁଁଛୁ ଯେ ସିଏ ପୁରା ରିକଭର ହେଇକି ଆସନ୍ତୁ। ଇଏ ନୁହଁ ଯେ 70-80% ହେଇଗଲା ଆଉ 20% ଘରେ ଯାଇକି ହୁଅନ୍ତୁ, କାହିଁକିନା ସେଭଳି ବ୍ୟକ୍ତିକୁ କେବେ ରେଷ୍ଟ ମିଳିବନି ଓଡ଼ିଶାବାସୀ ହେଲେ। ଆମେ ଚାହୁଁଛେ କି? ଆମେ ଚାହୁଁଛେ ନା ସିଏ ଆମ ନେତୃତ୍ୱ ନିଅନ୍ତୁ, ସେଇଭଳି ବ୍ୟକ୍ତି ଆସିକି ନିଅନ୍ତୁ ଯିଏ ଆମର ଓଡ଼ିଶାର ଗୌରବ, ଓଡ଼ିଶାକୁ ସମ୍ମାନରେ, ଯେଉଁମାନେ ତାଙ୍କ ନାଁ ଶୁଣିଲେ ଓଡ଼ିଶାର ସମ୍ମାନ ବଢ଼େ, ସମ୍ମାନ ବଢ଼ୁଥିଲା। ତ ଆମେ ଚାହୁଁଛେ ସେ 100% କମ୍ପ୍ଲିଟ୍ ରିକଭରି ହେଇକି ଆସନ୍ତୁ। ସେଇ ଗୋଟିଏ ଇନସିଷ୍ଟ ସମସ୍ତ ଲିଡର ମାନେ କରିଛନ୍ତି।
କେତେ ଦିନ ଲାଗିବ ତଥାପି ଆପଣଙ୍କୁ?
ମୁଁ ଭାବୁଛି ଏ ସପ୍ତାହ ଏଣ୍ଡ ସୁଦ୍ଧା ଆସିଯିବା କଥା। କିନ୍ତୁ ଆମ ସାଥିରେ ଯେଉଁମାନେ ବି ସିନିୟର ଲିଡର ଯାଇଥିଲେ, ଆମର ସମସ୍ତେ ଗୋଟିଏ ରିକ୍ୱେଷ୍ଟ ସେଇଠି ଥିଲା। ଶ୍ରୀ ସଂକୃତ ମିଶ୍ର ସବୁ ସେଇଠି ବୁଝାବୁଝି କରୁଛନ୍ତି, ଆମ ସିନିୟର ଲିଡର, PSC member. କହିଲି 100% ରିକଭର ହେଇକି ଛାଡ଼ିବେ, ମାନେ ଗୋଟେ ପରସେଣ୍ଟ ଚାନ୍ସ ନେବେନି, କାହିଁକିନା ସେଠି ଗଲେ ରେଷ୍ଟ ମିଳିବନି। ଏଠି ହେଲେ ଆପଣ ପୁରା କଡ଼ା ନିୟମ ଭିତରେ ଅଛନ୍ତି, କଡ଼ା ଅବଜରଭେସନରେ ଅଛନ୍ତି, କମ୍ପ୍ଲିଟ୍ ଟ୍ରିଟମେଣ୍ଟଟା ଗୋଟେ ଟିକି ନିକି ପରେ ସବୁ କଥା ଆକୁରେଟଲି ଦେଖୁଛନ୍ତି। ସେଠି ମିସମ୍ୟାଚ୍ ହେଇପାରେ। ପୁରା ରିକଭର ହୁଅନ୍ତୁ। ଏ ସପ୍ତାହ କ'ଣ, ଯଦି ଆଉ ଗୋଟେ ସପ୍ତାହ ନେଉଛନ୍ତି, ବଢ଼ିଆ କଥା। ଆମ ଗୁରୁଜନ ପୁରା 100% ଫିଟ୍ ହେଇକି ଆସନ୍ତୁ, ସେତେବେଳେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ପ୍ରକୃତ ରୂପ ସେଇଠୁ ଆରମ୍ଭ ହେବ ଆଉ ସେ ଆନ୍ଦୋଳନଟା ସେଇଠୁ ଆରମ୍ଭ ହେବ।
ରଥଯାତ୍ରା ପାଇଁ ନବୀନ ବାବୁ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଲେ, ତ ସେଇ ବାର୍ତ୍ତାରେ ଓଡ଼ିଶା ପୁରା ଭଲ ପାଇବା ଦେଲା ନବୀନ ବାବୁଙ୍କୁ।
ବହୁତ ମନ ଦୁଃଖ। ମୋର ଭାରି ଇଚ୍ଛା ଥିଲା ଯେ ରଥଯାତ୍ରାରେ ଗତ ବର୍ଷ ଭଳି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ଦାଣ୍ଡରେ ଦେଖିବାକୁ। ଯାହା ଭଲ ହେଇଛି ଏ ବର୍ଷ ସେ ନାହାନ୍ତି। ଏ ଅବ୍ୟବସ୍ଥା ଦେଖି, ନନ୍ଦିଘୋଷ ନ ଗଡ଼ିବାର ଆଉ ଅନ୍ଧାର ହେଇଯିବାର, ତା ପରଦିନ ବ୍ୟକ୍ତି ବିଶେଷକର ଏମିତି ସବୁ ଯାହା ସ୍ଥିତି ହେଲା, ମୃତ୍ୟୁ ଏତେ ହେଲା, ଅଣ୍ଡର ରିପୋର୍ଟିଂ ହେଉଛି। ଆମେ ସମସ୍ତେ ଜାଣିଛେ 800ରୁ 900 ଉପରକୁ ସେଇ 2 ଦିନ ଭିତରେ କେମିତି ପେସେଣ୍ଟ ଭର୍ତ୍ତି ହେଇଗଲେ ସବୁ ହସ୍ପିଟାଲରେ। ଆଉ ବାହାର ରାଜ୍ୟରୁ ବହୁତ ଲୋକ ଆସିଥିଲେ। ସେ କ'ଣ ଓଡ଼ିଶା ବିଷୟରେ ଭାବିକି ଯାଇଥିବେ, ଆପଣମାନେ ଅନୁମାନ କରିପାରୁଥିବେ। ଭାରି ଦୁଃଖ ଘଟଣା। ଏ ବର୍ଷ ସେ ନାହାନ୍ତି ରଥଯାତ୍ରାରେ, ଭଲ ହେଲା, ସେ ଦୂରରୁ ଦେଖୁଛନ୍ତି, କିନ୍ତୁ ଭାରି ମନ ଦୁଃଖ ତାଙ୍କର ଏଇ ସ୍ଥିତି ଦେଖି।